ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ ଆମେ ଦେଖିବା, କନ୍ଧମାଳ ଜିଲ୍ଲାର ରାଇକା ବ୍ଲକ ଉନ୍ଦାଣୀ ଗ୍ରାମର ଝିଅ ମେଲିସା ନାୟକ 2020 ମିସ୍ ଟିନ୍ ଡିଭାରେ ଅଂଶଗ୍ରହଣ କରିବାକୁ ଯାଉଅଛନ୍ତି। ଏହା ପୂର୍ବରୁ ମେଲିସା ନାୟକ 2019 ମିସ୍ ଓଡ଼ିଶାରେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହାକି ତାଙ୍କୁ ଉତ୍ସାହ ପ୍ରଦାନ କରିଛି ପୁନର୍ବାର 2020 ମିସ୍ ଟିନ୍ ଡିଭାରେ ଅଂଶଗ୍ରହଣ କରିବା ପାଇଁ। ମେଲିସା ନାୟକ ଏକ ଗରିବ ପରିବାରରୁ ଜନ୍ମଗ୍ରହଣ କରିଅଛନ୍ତି, କିନ୍ତୁ ଆର୍ଥିକ ସମସ୍ୟା ତାଙ୍କୁ ପ୍ରଭାବିତ କରିନାହିଁ। ସେ ପୁନର୍ବାର 2020 ମିସ୍ ଟିନ୍ ଡିଭାରେ ଅଂଶଗ୍ରହଣ କରିବାକୁ ଯାଉଅଛନ୍ତି, ଯାହା ସମ୍ପର୍କରେ ସେ ଆଜି ଏକ ମେଲ୍ ମଧ୍ୟ ପାଇଛନ୍ତି। ଏହି ଖବର ପାଇବା ପରେ ଅନୁସନ୍ଧାନ ସମାଚାର ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା ଓ ତାଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ତାଙ୍କର ପରିବାର ମଧ୍ୟ ଏହି ଅଂଶଗ୍ରହଣକୁ ନେଇ ବେଶ ଉତ୍ସାହିତ ଥିବା ଦେଖାଦେଇଛି। ଆଜି ଆମେ କନ୍ଧମାଳ ଜିଲ୍ଲାର ରାଇକା ବ୍ଲକର ଗୁନ୍ଧାଣୀ ଗ୍ରାମରେ ଅଛୁ। ଏହି ଗ୍ରାମରୁ ଜଣେ ଝିଅ, ଯିଏକି ମିସ୍ ଟିନ୍ ଡିଭା 2020ରେ ସେ ଅଂଶଗ୍ରହଣ କରିବାକୁ ଯାଉଅଛନ୍ତି। ହୁଏତ ସେ ଅତି ଗରିବ ଶ୍ରେଣୀର ହେଇଥିଲେ ମଧ୍ୟ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଛି। ସେ କେବେ ବି ପଛକୁ ଦେଖିନାହାନ୍ତି, ତ ସେ ଆଗେଇ ଚାଲିଛନ୍ତି। ତ ଆଜି ଆମେ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଶୁଣିବା ସେ କେଉଁ ପ୍ରକାର ଭାବରେ ତାଙ୍କର ପ୍ରିପାରେସନ୍ କରୁଛନ୍ତି ଆଉ ତାଙ୍କର କେଉଁ ପ୍ରକାର ଭାବରେ ମନୋବଳ ଅଛି। ମ୍ୟାଡ଼ାମ୍, ଆପଣଙ୍କର କେମିତି ପ୍ରିପାରେସନ୍ ଅଛି ବର୍ତ୍ତମାନ?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋ ନମସ୍କାର। ପ୍ରିପାରେସନ୍ ଲେଭେଲ୍ ବହୁତ ହାଇ ଅଛି। ମୁଁ ମେଣ୍ଟାଲି, ଇମୋସନାଲି ସବୁ ୱେରେ ବହୁତ କନଫିଡେଣ୍ଟ ଅଛି ଆଉ ଷ୍ଟ୍ରଙ୍ଗ ଅଛି କି ମୁଁ ମୋର ବେଷ୍ଟ ଦେବି ବୋଲି ସେ ପ୍ଲାଟଫର୍ମରେ।
ତ ଆପଣ କେମିତି ଏ ଲାଇନ୍କୁ ଆପଣ କେମିତି ଗଲେ, କେମିତି ପ୍ରିପେୟାର କଲେ ଆଉ କେବେ ଆପଣ ଚୁଜ୍ କଲେ ଯେ ଆପଣ ମଡ଼େଲିଂ ଲାଇନ୍କୁ ଯିବା ପାଇଁ?
ତ ଏଇ ଲାଇନ୍ରେ ମୋର ଫାର୍ଷ୍ଟ ଇଣ୍ଟରେଷ୍ଟ ଆସିଲା ଗତ ବର୍ଷରୁ। ଗୋଟେ ପ୍ୟାଜେଣ୍ଟ ହେଇଥିଲା ଯେଉଁଟାର ନାଁ କି ଓଡ଼ିଶା କୁଇନ୍ 2019। ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଡ଼ିସନ୍ ଦେଇଥିଲି। ମୁଁ ଏଇ ପ୍ୟାଜେଣ୍ଟରେ ଆଉ ମଡ଼େଲିଂ ଉପରେ ମୋର କିଛି ଆଇଡ଼ିଆ ନଥିଲା, ମୁଁ ପୁରା ର ଥିଲି ଆଉ ଅଡ଼ିସନ୍ସ ଦେଇଥିଲି। ବଟ୍ ଯେତେବେଳେ ମୁଁ ଆଗକୁ କ୍ୱାଲିଫାଏ କଲି, ଯେତେବେଳେ ମୋତେ ବହୁତ ଶିଖିବାକୁ ମିଳିଲା, ମୁଁ ସେଇ ଟାଇମ୍ରେ ଡିସାଇଡ଼୍ କଲି କି ମୁଁ ଏଇ ଜାଗାରେ ଆଗକୁ ବଢ଼ିବି ବୋଲି। ଆମ ଡିଷ୍ଟ୍ରିକ୍ଟ ପାଇଁ ଏଇଭଳିଆ ଜାଗାକୁ ଯିବା ପାଇଁ, ସ୍ପେଶାଲି ଏମିତିକା ଫିଲ୍ଡ ଯେଉଁଟାକି ପ୍ରାୟ ଲୋକମାନଙ୍କୁ ଧାରଣା ବି ନାହିଁ କି ଏଇଟା କେଉଁ ଜିନିଷ, କେମିତିକା ଜିନିଷ, ସେଠି ଆଗରେ ବଢ଼ିବା ପାଇଁ ନିହାତି ଗୋଟେ ଗର୍ବର ବିଷୟ। ତ ସେଇ ଜାଗାରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ତ ବର୍ତ୍ତମାନ ଯେଉଁ ଆପଣ ମଡ଼େଲିଂ ଲାଇନ୍ ଗଲେ, ପ୍ରଥମେ ଜର୍ଣ୍ଣିଟା ଆପଣ କେବେ ଷ୍ଟାର୍ଟ କଲେ?
ସେଇଟା ଥିଲା ଗଲା ବର୍ଷ ଯେଉଁ ଓଡ଼ିଶା କୁଇନ୍ 2019, ସେଇଟା।
ସେଇଟା ଆପଣ କେତେ ପର୍ଯ୍ୟନ୍ତ ଗଲେ?
ସେଇଟା ମୁଁ ଫାଇନାଲ୍ସ ଯାଏଁ ଯାଇଥିଲି। ମୁଁ ଗୋଟେ ଫାଇନାଲିଷ୍ଟ ବୋଲି ସିଲେକ୍ଟ ହେଇଥିଲି, ତ ଗ୍ରାଣ୍ଡ ଫିନାଲ୍ ଯାଏଁ ମୁଁ ଯାଇଥିଲି।
ତ ଏପଟେ ଆମ କନ୍ଧମାଳ ଏରିଆରୁ ଯାଇକି ଜଣେ ମଡ଼େଲିଂ ଲାଇନ୍ରେ ଯେଉଁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ, କେଉଁ ପ୍ରକାର ଆପଣଙ୍କର ଯାତ୍ରା ପଥ ଥିଲା?
ବହୁତ ଅଲଗା ଥିଲା, ଯେଉଁଟାକି ମୁଁ ଭାବିନଥିଲି। ଆମେ ଯେତେବେଳେ ଦେଖିଥାଉ କିଛି ଜିନିଷ ବାହାରୁ, ଆମର ଅଲଗା ଅଲଗା ଧାରଣା ଥାଏ କି ଏଇଟା ଏମିତି ହେଇଥିବ, ସେମିତି। ବଟ୍ ଯେତେବେଳେ ଆମେ ନିଜେ ଯାଇଥାଉ, ସେଇଟା ବହୁତ ଅଲଗା ଏକ୍ସପିରିଏନ୍ସ ହେଇଥାଏ। ମୁଁ ବହୁତ ଶିଖିଲି କି କେମିତି ଚାଲନ୍ତି, କେମିତି ବିହେଭ୍ କରନ୍ତି। ଆଉ ସେଇଟା ଖାଲି ଫ୍ୟାସନ୍ କି ସୁନ୍ଦର ବାହାରେ ଦେଖିବା ଭଳିଆ ଜିନିଷ ନାହିଁ, କିନ୍ତୁ ଆମେ ନିଜେ ସେତିକି କହିପାରୁଥିବୁ, ସେମିତି ମାନେ ବିୟୁଟି ୱିଥ୍ ବ୍ରେନ୍ସ ଯେଉଁ କୁହନ୍ତି ନାହିଁ କି, ସେତିକି ଇଣ୍ଟେଲିଜେଣ୍ଟ ବି ଥିବ, ଆମେ ଭଲସେ ପ୍ରିପେୟାର କରି ନିଜକୁ ପ୍ରେଜେଣ୍ଟ କରିପାରୁଥିବୁ ଆଉ ଆମର ୱାର୍ଲଡ଼ର ଯେତିକି ଇସ୍ୟୁ, ସୋସିଆଲ୍ ଇସ୍ୟୁ, ସେ ଉପରେ ବି ଆମେ କହିପାରୁଥିବୁ। ତ ଏଇଟା ଗୋଟେ ଓଭରଅଲ୍ ହୋଲ୍ ପ୍ୟାକେଜଟା ଗୋଟେ ପର୍ସନାଲିଟିର, ଯିଏକି ଅଲରାଉଣ୍ଡର ଟାଇପ୍ର ପର୍ସନାଲିଟିକୁ ଖୋଜେ ପ୍ୟାଜେଣ୍ଟରେ।
ଏବେ ଯେଉଁ ବର୍ତ୍ତମାନ ଆମେ ମିସ୍ ଟିନ୍ 2020ରେ ଆପଣ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଖୁସି ଅଛି, because ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ୟାଜେଣ୍ଟଟା, ବହୁତ ବଡ଼ ଅପରଚ୍ୟୁନିଟିଟା। ମୁଁ ଭାବିନଥିଲି କି ମୁଁ ସିଲେକ୍ଟ ହେବି, ବଟ୍ ହେଲେ ବି ମୁଁ ଟ୍ରାଏ କରୁଥିଲି, ଟ୍ରାଏ କରିକି ଦେଖିଲେ ଭଲ ବୋଲି। ତ ଯେତେବେଳେ ମୁଁ ସିଲେକ୍ଟ ହେଲି, ସେତେବେଳେ ମୁଁ ବହୁତ ଖୁସି ଫିଲ୍ କଲି। ମୋତେ ଫାର୍ଷ୍ଟ ଅଫ୍ ଅଲ୍ ବିଲିଭ୍ ହେଲାନି, ବଟ୍ ମୁଁ ଧୀରେ ଧୀରେ ତାକୁ ଆକ୍ସେପ୍ଟ କଲି କି ହଁ, ନିହାତି ଟ୍ୟାଲେଣ୍ଟ ଆଉ ଇଚ୍ଛା ଥିଲେ ଆଗକୁ ବଢ଼ି ହେବ ବୋଲି। ବହୁତ ଖୁସି ଅନୁଭବ କରେ। ସ୍ପେଶାଲି ଆମ ଜିଲ୍ଲାରୁ ଏତେ ଦୂର ଯିବାଟା ଆମ ପାଇଁ ବହୁତ ଗର୍ବର ବିଷୟ, because ଏମିତିକା ଫିଲ୍ଡରେ ଆମକୁ କିଛି ଟ୍ରେନିଂ କି ସ୍କୋପ୍ ନାହିଁ ଏଇ ଜାଗାରେ। କିନ୍ତୁ ଏମିତି ପ୍ରଥମରେ ଆଗକୁ ବଢ଼ିବା ପାଇଁ ଏମିତିକା ଜାଗାରେ ଇଏ ଜାଣିକି ମୁଁ ବହୁତ ଖୁସି ଅନୁଭବ କରେ ଆଉ ବହୁତ ଗର୍ବିତ ଫିଲ୍ କରୁଛି।
ଆପଣ ବର୍ତ୍ତମାନ ଷ୍ଟଡି କରୁଛନ୍ତି, ଏପଟେ ଆପଣ 2020ରେ ଆପଣ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ତ ଆପଣ କେଉଁ ପ୍ରକାର ଭାବରେ ମ୍ୟାନେଜ୍ କରନ୍ତି ଷ୍ଟଡ଼ିଜ୍ ଆଉ ଏଇଟା?
ଏବେ ତ କୋଭିଡ଼-19 ଚାଲିଛି, ଯେଉଁଟା ପାଇଁ ସ୍କୁଲ୍ସ କଲେଜେସ୍ ଆମର ବନ୍ଦ ଅଛି, ବଟ୍ ହେଲେ ବି ଅନଲାଇନ୍ ଷ୍ଟଡ଼ିଜ୍ ଯାକ ତ ଚାଲିଛି ଭିଡ଼ିଓ କନଫରେନ୍ସେସ୍ରୁ। ତ ଷ୍ଟଡ଼ିଜ୍ ପାଇଁ ବି ଏକ୍ସଟ୍ରା ଟାଇମ୍ କରିବାକୁ ପଡ଼େ, ତାପରେ ୟା ପାଇଁ ବି କରିବା ପାଇଁ ପଡ଼େ, because ଆମକୁ ସବୁ ମ୍ୟାନେଜ୍ କରିବାକୁ ପଡ଼ିବ ଲାଇଫ୍ରେ। ସବୁ ଯାହା ବି ଆସେ, ଆମେ ଏମିତି ଗୋଟେ ଛାଡ଼ିକି ଗୋଟେ ଧରିବା ଏମିତି ତ କରିପାରିବାନି, ବଟ୍ ସବୁ ପାଇଁ ଟାଇମ୍ କାଢ଼ିକି ତା ପାଇଁ ପ୍ରିପେୟାର କରିବା, ତ ସେମିତି ହିଁ ଚାଲିଛି।
ତ ଆପଣଙ୍କ ଘରେ ଆପଣଙ୍କୁ କିଏ କିଏ ସପୋର୍ଟ କରନ୍ତି?
ମୋର ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରନ୍ତି। ଫ୍ୟାମିଲିର ସପୋର୍ଟ ନିହାତି ଦରକାର ଆଗକୁ ବଢ଼ିବା ପାଇଁ, ଆଉ ମୁଁ ବହୁତ ଭାଗ୍ୟବାନ କି ମୋର ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍ତି।
ତ ଆପଣଙ୍କୁ ବେଶୀ କିଏ ସପୋର୍ଟ କରେ ଏ ଲାଇନ୍ରେ? ଆପଣ ଯାଆନ୍ତି, ଆପଣ ଗୋଟେ ବହୁତ ଭଲ ଲାଇନ୍ରେ ଆପଣ ବାଛିଛନ୍ତି, ତ ଆପଣଙ୍କୁ କିଏ ସପୋର୍ଟ କରନ୍ତି ବହୁତ?
ଏମିତି ତ କହିପାରିବିନି ଫ୍ୟାମିଲି ମେମ୍ବର୍ସ କି ଜଣେ ଅଧିକ ସପୋର୍ଟ କରନ୍ତି, ସେଇଠି କିଛି ବାଛି ହେବନି। ବଟ୍ ଫ୍ୟାମିଲି ମେମ୍ବର୍ସ ତ ଫାର୍ଷ୍ଟ ନିହାତି ସପୋର୍ଟ କରନ୍ତି, ତାପରେ ମୋର ଫ୍ରେଣ୍ଡ ସର୍କଲ୍, ମୋର ରିଲେଟିଭ୍ସ ମାନେ, ଟିଚର୍ସ ମାନେ ସମସ୍ତେ ସପୋର୍ଟ କରନ୍ତି।
ତ ଆପଣ ଏତେ ବଡ଼ ଏକ୍ସପେନ୍ସିଭ୍ ଗୋଟେ ଆପଣ ଯାଉଛନ୍ତି, ଏକ୍ସପେନ୍ସ ଯାହାଠୁ ବହୁତ ଖର୍ଚ୍ଚାନ୍ତ ଅଛି, ତ ମିସ ଡିଭା 2020ରେ ଆପଣ ଇଏ କରିବେ, ତ ଆପଣ କେଉଁ ପ୍ରକାର ଭାବେ ମ୍ୟାନେଜ୍ କରୁଛନ୍ତି ଗୋଟେ?
ଯେମିତିକି ମୁଁ କହିଲି, ପ୍ରିପାରେସନ୍ ୱାଇଜ୍ ଯାହା ବି ମୋତେ ନିଜକୁ ପ୍ରିପେୟାର କରିବାର ଅଛି, ସେଇଠି ତ ମୁଁ ପ୍ରିପେୟାର କରୁଛି, ଆଉ ମୁଁ 100% କନଫିଡେଣ୍ଟ ଅଛି କି ମୁଁ ମୋର ବେଷ୍ଟ ଦେବି ବୋଲି। ବଟ୍ ମୋର ଏବେ ଗୋଟେ ହିଁ ବାଧା ହେଉଛି, ଯେଉଁଟାକି ଫାଇନାନ୍ସିଆଲ୍ ଇସ୍ୟୁଟା। ମୁଁ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନାହିଁ କି ମୁଁ ଏତେ ବଡ଼ ଆମାଉଣ୍ଟଟା ଦେଇକି ଆଗକୁ ବଢ଼ିପାରିବି। ସେ ଗୋଟେ ଜିନିଷ ପାଇଁ ବୋଲି ମୁଁ ମୋ ନେକ୍ସଟ ଷ୍ଟେପ୍ ନେଇପାରୁନି।
ତ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କିଏ କିଏ ଅଛନ୍ତି?
ମୋ ଘରେ ମା ଅଛନ୍ତି, ମୁଁ ସବୁଠୁ ବଡ଼, ମୋର ଆଉ ଚାରି ଭାଇ ଭଉଣୀ ଅଛନ୍ତି।
ତ ଆପଣ କେମିତି ଫାଇନାନ୍ସ କେମିତି ମ୍ୟାନେଜ୍ କରନ୍ତି?
ଏବେ ତ ଫାଇନାନ୍ସିଆଲି ଯେମିତିକି ମୁଁ କହିଲି ମୁଁ ଷ୍ଟ୍ରଙ୍ଗ ନାହିଁ ବୋଲି, ସେଥିପାଇଁ ମୁଁ ଆଗକୁ ବଢ଼ି ପାରିନାହିଁ ଏବେ। ତ ସେଇ ଜିନିଷ ପାଇଁ ମୁଁ ଏବେ ଅଟକିକି ଅଛି, ବଟ୍ ଅଦରୱାଇଜ୍ ସବୁ ୱେରେ ମୁଁ ରେଡ଼ି ଅଛି। ଯେଉଁମାନେ ବି ମୋତେ ଦେଖୁଛନ୍ତି ଭିଉଅର୍ସ, ସ୍ପେଶାଲି ଆମ ଜିଲ୍ଲା ପ୍ରଶାସନ, ଆମର ଗଭର୍ଣ୍ଣମେଣ୍ଟ, ମୁଁ ଅପିଲ୍ କରେ କି MLA sir, MP sir, ଯିଏ ବି ପବ୍ଲିକ୍ ମୋତେ ଦେଖୁଛନ୍ତି, ତାଙ୍କେ ମୋତେ ଯଦି ଫାଇନାନ୍ସିଆଲି ଏଇଡ଼୍ କରିବେ ବୋଲେ ମୁଁ ମୋର ବେଷ୍ଟ ଟ୍ରାଏ କରିଥାନ୍ତ। ଆମ ଜିଲ୍ଲାର ନାଁକୁ ଗୌରବ କରିବା ପାଇଁ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଥାନ୍ତ। ଆଉ ମୋର ଟ୍ରଷ୍ଟ ବି ଅଛି, ମୁଁ ଭରସା କରେ ଆମ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରଙ୍ଗ ଆଉ ମୋତେ ନିହାତି ହେଲ୍ପ କରିବ ବୋଲି, ଆଉ ସେଇ ଆଶା ନେଇକି ମୁଁ ଆଗକୁ ବଢ଼ୁଛି।
ତ ଆପଣମାନେ ଦେଖୁଥିଲେ, ଯିଏକି ମିସ୍ 2020 ଟିନ୍ରେ ଯିଏ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି ମେଲିସା ନାୟକ, ସେ ଆମ ସହିତ କଥା ହେଉଥିଲେ। ସେ କହୁଥିଲେ ସେ କେଉଁ ପ୍ରକାର ଭାବରେ ପ୍ରିପାରେସନ୍ ଥିଲେ ଆଉ ତାଙ୍କର କେଉଁ ପ୍ରକାର ଭାବରେ ଯାତ୍ରା ଥିଲା। ଗତ ଦିନମାନଙ୍କରେ 2019ରେ ମିସ୍ ଓଡ଼ିଶାରେ ମଧ୍ୟ ସେ ପାର୍ଟିସିପେଟ୍ କରିଥିଲେ। ତ ତାପରେ ସେ ଏ 2020କୁ ସେ ଯାଉଛନ୍ତି। ତ ଆପଣମାନେ ଶୁଣୁଥିଲେ ସେ କ'ଣ କହୁଥିଲେ, ତାଙ୍କର କେଉଁ ପ୍ରକାର ସ୍ଥିତି ଥିଲା ଆଉ ସେ କେଉଁ ପ୍ରକାର ଭାବରେ ସେ ପ୍ରିପାରେସନ୍ ରହୁଥିଲେ। ମାନେ ଦର୍ଶକଙ୍କୁ କ'ଣ କହିବାକୁ ଚାହାନ୍ତି?
ଯେତିକି ଦର୍ଶକମାନେ ଅଛନ୍ତି, ମୁଁ କହିବାକୁ ଚାହିଁବି ଯେଉଁମାନେ ବି ଆସ୍ପାୟାର କରୁଛନ୍ତି ଆଗକୁ ଏଇ ଲାଇନ୍ରେ ବଢ଼ିବା ପାଇଁ, ଯେଉଁ ୟଙ୍ଗଷ୍ଟର୍ସ ମାନେ ଆଗକୁ ଭାବୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଅଛି, ମୁଁ ସେମାନଙ୍କୁ କହିବାକୁ ଚାହିଁବି କି କେବେ ବି ଡର ନାହିଁ କି ହେବ କି ନାହିଁ କହିକି। ସବୁ ଜିନିଷ ଆମଠୁ ଫାର୍ଷ୍ଟ ଷ୍ଟାର୍ଟ ହେଇଥାଏ। ଆମେ ଯଦି ସାହସ କରିକି ଆଗକୁ ଷ୍ଟେପ୍ ନେବା, ଆମେ ନିହାତି ଆଗକୁ ବଢ଼ିବା, because ଆମ ପାଖରେ ସେ ପାୱାର ଅଛି। ଆଉ ଯେଉଁ ଜିନିଷ ଆମେ କରିପାରୁନୁ, ସେ ହେଲ୍ପ ନିହାତି ଆମ ପାଖକୁ ଆସିବ, because ଆମର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ସେଟା ଡିଜର୍ଭ କରେ। ତ କେବେ ବି ପଛକୁ ହେବେ ନାହିଁ। ମୁଁ ଫୁଲ୍ ସପୋର୍ଟରେ ଅଛି। ଯେଉଁମାନେ ବି ଇନ୍ସପାୟାର ଅଛନ୍ତି କି ଆଗକୁ ଏଇ ଲାଇନ୍ରେ ଆମେ ବଢ଼ିବୁ ବୋଲି କହିକି, ଆଉ ମୁଁ ରିକ୍ୱେଷ୍ଟ କରିବି କି ଭିଉଅର୍ସ ମାନେ ବି ଆମ କମିଂ ଜେନେରେସନ୍ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଏମିତି ଫିଲ୍ଡରେ, ସପୋର୍ଟିଭ୍ ହୁଅନ୍ତୁ, ତାକି ଆମେ ଆଗକୁ ମିଶିକି ବଢ଼ିବା ସବୁ ଲାଇନ୍ରେ।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଦେଖାଯାଉଛି ବର୍ତ୍ତମାନର ଜେନେରେସନ୍ ସେମାନେ ଇନଷ୍ଟାଗ୍ରାମ, ଫେସବୁକ୍, ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ସେ ଆମର ମଡ଼େଲିଂ ଫଟୋ ଗୁଡ଼ାକ ଇଏ କରୁଛନ୍ତି, ପୋଷ୍ଟ କରୁଛନ୍ତି, ମଡ଼େଲିଂ କରୁଛନ୍ତି। ତ ଆପଣମାନେ ସେମାନଙ୍କୁ କିଛି କହିବେ କି ଚାହାନ୍ତି?
I think ଯେଉଁମାନେ ଏଇ ପ୍ଲାଟଫର୍ମ ୟୁଜ୍ କରନ୍ତି, ତା ବହୁତ ଭଲ ବିଷୟ। ଡେଫିନେଟଲି ଆମ ପାଇଁ ବନିଛି ଏ ପ୍ଲାଟଫର୍ମ। ସେଇଠି ଆଗରୁ ବଢ଼ୁଛନ୍ତି, ଭଲ କଥା। ଆଉ ମୁଁ କହିବାକୁ ଚାହେଁ କି ସେଇଠି ବି ବଢ଼ନ୍ତୁ, ଆଉ ରିଏଲ୍ ଲାଇଫ୍ରେ ବି ଯଦି କିଛି କମ୍ପିଟିସନ୍ ଏନିଥିଙ୍ଗ ଯଦି ଅପରଚ୍ୟୁନିଟି ଅଛି, ତାକୁ ବି ଗ୍ରାବ୍ କରନ୍ତୁ। ଅପରଚ୍ୟୁନିଟିସ୍ ମିଳେ ଆମକୁ, ଆଉ ଆମ ଉପରେ ଥାଏ କି ଆମେ ଟ୍ରାଏ କରିବା କି ନାହିଁ। ମାନେ ଯେଉଁମାନେ ଡରୁଛନ୍ତି ବା ନର୍ଭସ୍ ଅଛନ୍ତି ବା ସେକେଣ୍ଡ କ୍ୱେଶ୍ଚିନ୍ କରୁଛନ୍ତି ନିଜକୁ, ମୁଁ ସେଇମାନଙ୍କୁ ମୋଟିଭେଟ୍ କରିବାକୁ ଚାହେଁ କି ଅପରଚ୍ୟୁନିଟି ଯଦି ମିଳୁଛି କହିଲେ ଡେଫିନେଟଲି ଟ୍ରାଏ କରିବା କଥା। ଟ୍ରାଏ ନ କଲେ ଆମେ କେବେ ବି ଜାଣିବାନି କି ନେକ୍ସଟ ତା ପାରିରେ କ'ଣ ଅଛି ବୋଲି।
ବର୍ତ୍ତମାନ ଆମ ସହିତ ଅଛନ୍ତି ମେଲିସା ନାୟକଙ୍କ ଅଙ୍କଲ। ତାଙ୍କୁ ପଚାରିବା ସେ କେଉଁ ପ୍ରକାର ତାଙ୍କୁ ଏନକରେଜ୍ କରନ୍ତି। ଆଜ୍ଞା, ଆପଣ ଯେଉଁ ଆପଣଙ୍କ ଝିଅ ଯିଏକି ବର୍ତ୍ତମାନ ମିସ୍ ଇଣ୍ଡିଆ 2020ରେ ଯେଉଁ ଭାଗ ନେବାକୁ ଯାଉଛନ୍ତି, ଆପଣ କେଉଁ ପ୍ରକାର ଫିଲ୍ କରୁଛନ୍ତି?
ଏହା ଆମ ପାଇଁ ଗୋଟେ ଅପ୍ରତ୍ୟାଶିତ ଘଟଣା କହିଲେ ବି ଅତ୍ୟୁକ୍ତି ହେବନି। ମାତ୍ର ଏହି ଯେଉଁ ବ୍ୟୁଟି କଣ୍ଟେଷ୍ଟରେ ତା'ର ଆଗ୍ରହ ରୁଚି ପାଇଁ ପରିବାରରୁ ତା ପ୍ରତି ଯେତିକି ସହଯୋଗ କରିବା କଥା ଆମେ କରିଆସୁଛୁ ଏବଂ ବର୍ତ୍ତମାନ ଏତେ ବଡ଼ ପର୍ଯ୍ୟାୟରେ ସେ ପହଞ୍ଚି ପାରିଛି।
ସେଥିପାଇଁ ପରିବାର ଆମେ ସମସ୍ତେ ଖୁସି ଅଛୁ। ବିଶେଷ କରି ଏହା ଆମ ଅଞ୍ଚଳ ପାଇଁ ଏବଂ କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ ହୋଇପାରିବ, କାରଣ ଆମ ଅଞ୍ଚଳରୁ କିମ୍ବା ଆମ ଜିଲ୍ଲାରୁ ଏଭଳି ରାଜ୍ୟସ୍ତରୀୟ କିମ୍ବା ଦେଶସ୍ତରୀୟ ପର୍ଯ୍ୟନ୍ତ କୌଣସି ମହିଳା ପହଞ୍ଚି ପାରିନଥିଲେ। ତେଣୁ ତା'ର ପ୍ରତ୍ୟେକ କାର୍ଯ୍ୟରେ ଆମ ସହଯୋଗ ରହିଛି ଏବଂ ଆମେ ଅତ୍ୟନ୍ତ ଖୁସି। ଆଶା କରୁଛୁ ସେ ମଧ୍ୟ ଆମ ଆଶାକୁ ସଫଳ କରିପାରିବ ଏବଂ ଜିଲ୍ଲା ପାଇଁ ଗୌରବ ଆଣିପାରିବ।
ତ ବର୍ତ୍ତମାନ ଆମ ସହିତ ଅଛନ୍ତି ମେଲିସା ନାୟକଙ୍କ ସାନ ଭଉଣୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା। ଭଉଣୀ, ଆପଣଙ୍କର ଯେଉଁ ବଡ଼ ଭଉଣୀ ଯେଉଁ ବର୍ତ୍ତମାନ ମିସ୍ ଟିନ୍ ଇଣ୍ଡିଆ 2020ରେ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ମୁଁ ପ୍ରାଉଡ଼ ଫିଲ୍ କରୁଛି କି ମୋ ଦିଦି ଏତେ ଲେଭେଲକୁ ଏତେ ବଡ଼ ଅପରଚୁନିଟି ପାଇଛନ୍ତି। ଆଉ ଏମିତି ତ ଫାର୍ଷ୍ଟ ବିଲିଭ୍ ହେଲାନି। କ'ଣ ପାଇଁ କହିଲେ ଏପଟ ସାଇଡ଼୍ କିଛି ବି ଆମର ଓଡ଼ିଶାରେ କି କନ୍ଧମାଳରେ ସେମିତି କିଛି ଅଡ଼ିସନ୍ ବା ସେମିତି କିଛି ପ୍ରାକ୍ଟିସ୍ ଏମିତି କିଛି ମିଳିପାରୁନି। ହେଲେ ଆମକୁ କି ଆମେ ଏମିତି ଏତେ ଲେଭେଲରେ କମ୍ପିଟ୍ କରିପାରିବୁ କି ଆଗକୁ ବଢ଼ିପାରିବୁ, ତ ସେଥିରେ ଆଉ ଏମିତି କିଛି ଅପରଚୁନିଟି କିଛି ନ ମିଳିକି ବି ସେ ଏତେ କରିପାରିଛନ୍ତି। ତାକୁ ତା ଉପରେ ମୋତେ ଭରସା।
କେମିତି ପ୍ରିପାରେସନ୍ କରନ୍ତି ଆପଣଙ୍କ ଭଉଣୀ?
ପ୍ରିପାରେସନ୍ ଦେଖିବାକୁ ଗଲେ ତାକୁ ଏମିତି ସୋସିଆଲି ତ କିଛି ବି ଆମକୁ ଗ୍ରୁମିଂ କରାହେଇନି କି କିଛି ବି ମିଳିନାହିଁ, ବଟ୍ ସୋସିଆଲ ମିଡ଼ିଆରୁ, ୟୁଟ୍ୟୁବରୁ, ଏମିତି ଯେଉଁଟା ବି ଅଲଗା ମାନଙ୍କଠୁ ତାର କିଛି ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ତାଙ୍କଠୁ ଯେତିକି ସେ ଇନ୍ସପାୟାର ହେଇକି ଆଗକୁ ବଢ଼ିପାରୁছে, ତାହେଲେ ତାର ଟ୍ୟାଲେଣ୍ଟ ବି ସେତିକି ଅଛି। ତ ମୁଁ ବିଲିଭ୍ କରିବି ସେ ଆଗକୁ ବି ବଢ଼ିପାରିବ।
ବର୍ତ୍ତମାନ ଆପଣ ଶୁଣୁଥିଲେ ମେଲିସା ନାୟକ ଆଉ ତାଙ୍କ ଅଙ୍କଲ ଆଉ ତାଙ୍କ ଭଉଣୀଙ୍କର ସେ ମତାମତ ଶୁଣୁଥିଲେ। ସେମାନେ ବର୍ତ୍ତମାନ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଅଛନ୍ତି, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଥିଲେ ମଧ୍ୟ ଏତେ ବଡ଼ ଗୋଟେ ପ୍ରତିଯୋଗିତାକୁ ସେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ସେଥିପାଇଁ ସେ ଅନୁରୋଧ କରିଛନ୍ତି ଯେ ଜିଲ୍ଲାର କିମ୍ବା ଜିଲ୍ଲା ବାହାର କେହି ଯଦି ସହୃଦୟ ବ୍ୟକ୍ତି ଥାଆନ୍ତି କି ପ୍ରଶାସନ ପକ୍ଷରୁ ତାଙ୍କୁ ଯଦି କିଛିଟା ଆର୍ଥିକ ସହାୟତା ମିଳିଲେ ସେ ନିଶ୍ଚୟ ଆଗକୁ ଯାଇପାରିବେ। ଜିଲ୍ଲା ରାଇକିଆରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।